ଧୁଆ ହେଲା, ବାଳ ସିଧା ହେଲା କି ବଙ୍କା ହେଇକି ଠିଆ ହେଲା, ସବୁ ଭିଡିଓ କରିବ।
ଏ ପଛକୁ ଆସ, ଆରେ ପଛକୁ ଆସ, ଭିତରକୁ କାଇଁ ପଇ ଯାଉଛ?
ପାର୍ଲର
ରାଣୀ ପଣ୍ଡା।
ପାର୍ଲର।
କି ଦୁଶିଆ।
ଦେବି ଅଣ୍ଡା ଆଉ କହିବାର ଅଛି।
ଜଷ୍ଟ ଆଗକୁ ଆଇଲ।
ରାଣୀ ପା ଅଲଗା। ପଛକୁ ଟିକେ ଆଣୁନୁ ସହର।
ତଥାପି ରାଣୀ ମ୍ୟାଡ଼ାମ, ଆପଣଙ୍କର ପ୍ରାଇଭେସି ହ୍ୟାମ୍ପର ହଉନି? ଆମେ ଭିଜୁଆଲ ନେଲୁ।
ଛେ। ସୁମୁରୁ ପାପୁଡ଼ି।
ଓପନ ଲୋକଟା।
ସୋନୁ ପାପୁଡ଼ି।
ମୁଁ ପବ୍ଲିକ ପ୍ରପର୍ଟି, ମୋର କଣ ଅଛି?
ମୋର ଆଉ ମୋବାଇଲଟା ପଛକୁ ଟିକେ ଆଣ।
ମୋର ଚାରିଆଡେ ଭାଇରାଲ ହଉଛି, ରାଣୀ ପଣ୍ଡା ଏଇଠି ଶୋଇଥିଲେ, ଏଇଠି କରିଥିଲେ, ଆକୁ ଧରି ଶୋଇଥିଲେ, ଏଇଆ ହେଇଥିଲା, ଏଇଠି ଚିତା କଟେଇଥିଲେ, ସବୁ ପ୍ରକାର ହଉଛି। ମୋର ଆଉ କଣ? ମୁଁ ତ ଖୋଲା ବହିଟା, ମୋର ମେଲେଇ ଦବ, ଚାରିଆଡୁ ଦେଖିବି। ଆଉ ମୁଁ ଆଉ ଏତେ ସତୀ ହେଲେ ହବନି। ମୋର ସତୀତ୍ୱ ସବୁ ନଷ୍ଟ ହେଇଗଲାଣି। ମୁଁ ଆଉ ଭଦ୍ର ମହିଳା ହେଇନାହିଁ, ମୁଁ ଏକ ନମ୍ବର ଅଭଦ୍ର ହେଇଯାଇଛି। ତେଣୁ ମୋର ବର୍ତ୍ତମାନ ବାଳ ଧୁଆ ହବ, ସବୁ ପୁରା ରଞ୍ଜା ମରା ହବ, ଟୋଟାଲ ସିଷ୍ଟମ।
ଲଣ୍ଡା ମରା ହବ। ଟୋଟାଲ ସିଷ୍ଟମ ଲଣ୍ଡା ମରା ହବ।
ହଁ, ହବ।
ମ୍ୟାଡ଼ାମ, ସଡ଼କ ସୁରକ୍ଷା ଜୀବନ ରକ୍ଷା କରିବେ କି?
ଆଁ?
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ନା, ମୁଁ ଦେଖୁଛ ତ ସିଷ୍ଟମ ଆଉ ସଡ଼କ ସୁରକ୍ଷା।
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା।
ହଁ, ଜଗତ ସୁରକ୍ଷା ଜୀବନ ରକ୍ଷା କରି କରି ମୋ ଜୀବନ ବି ନଷ୍ଟ ହେଇଗଲାଣି ଜଗତକୁ ଉଦ୍ଧାର କରି କରି।
ଆଚ୍ଛା ମ୍ୟାଡ଼ାମ, ଆଜି ଆସିଛନ୍ତି, କଣ କଣ କରିବେ, ସର୍ଭିସ କଣ କଣ ନେବେ?
ଆରେ ସର୍ଭିସ କଣ ମୁଁ ଜାଣିନି ଯେ ମୀରା ମା ଏତେ ଲୋକ ଭିତରେ ମତେ ଡାକିଛନ୍ତି ବୋଲି। ମୁଁ ଭାବିଲି, ମତେ କହିଲେ ରାଣୀ ଆସେ, ଗୋଟେ ନୂଆ ମୋର ବ୍ୟୁଟି ପାର୍ଲର ହେଇଛି, କଣ ଟିକେ ସିଷ୍ଟମ କରିକି ଯିବୁ ବୋଲି। କଣ ଲେଜର ଟ୍ରିଟମେଣ୍ଟ ହେଇଛି, ଗୋଟେ ଯାଇ କରିଦେଇ ଆସିବା। ଆଲୋ, ଦେଖିଲା ବେଳକୁ ଏତେ ଲୋକ ଆଉ ବିଶିଷ୍ଟ ନେତା ନେତ୍ରୀ ମାନେ ଅଛନ୍ତି, ମୁଁ ଦେଖି ତ ବେହୋସ।
ଚଙ୍ଗୁଡ ମୁଗୁଡ ଭାବିଥିଲ ଆଉ?
ଆଁ?
ଚଙ୍ଗୁଡ ମୁଗୁଡ ଆସି ଭାବିଥିଲ?
ମୁଁ କହିଲି ଏତେ ବଡ ଲୋକ ଆଉ ଆଇଛନ୍ତି ବାପା, ଆମେ କୋଉ ଗାଈର ଗୋବର।
ବଡ ଲୋକ ମାନେ କୋଉ ଟାଇପର?
ବିଶିଷ୍ଟ ନେତ୍ରୀ ମାନେ ଆସିଥିଲେ ତ ସେଥିପାଇଁ।
ସଭାନେତ୍ରୀ।
ହଁ, ତେଣୁ ମୁଁ ସେଥିପାଇଁ କହିଲି, ଆରେ ହେ, ଏତେ ଲୋକ ଭିତରେ ମୁଁ ଆଇଛି, ହଉ ଆଇଛି ତ ଆଇଛି, ବାଳ ଟିକେ ଧୋଇ ଦେଇ ଯାଏ।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି?
ମ୍ୟାଡ଼ାମ, ଖାଲି ବାଳ ଧୋଇବେ ନା ଆଉ କଣ କରିବେ?
ନା, ଆଉ ଯାହା ଧୋଇବା କଥା ସେଇଟା ମୋର ନାହିଁ, ମୁଁ ଧୋଇ ପାରିବିନି।
ଆଉ ମେନିକ୍ୟୁର, ପେଡିକ୍ୟୁର?
ଆପଣ ତ
ଆଉ ମେନିକ୍ୟୁର ପେଡିକ୍ୟୁର ରିସେଣ୍ଟ କରିଥିବା, ହେଇଠି ଦେଖୁନ।
ନାଇଁ, ଆପଣ ତ ଫିଟ୍ ଫାଟ୍ ଅଛନ୍ତି, ତଥାପି ଆପଣଙ୍କୁ ଲାଗୁଛି ଆଉ ଥରେ?
ଆଉ ଥରେ ମୁଁ ତ ଡେଲି ମାସକୁ 2 ଥର ରଞ୍ଜା ମାରୁଛି।
ମ୍ୟାଡ଼ାମ,
ନ କଷିଲେ ହବନି। 40 ବର୍ଷ ବୟସରେ ଦେଖ, ଅଭି ତମେ ଯବାନ।
ବାହାଘର ତ ହବ ମ୍ୟାଡାମଙ୍କର?
ମୋର?
ହବନି?
ମୋର?
ହଁ।
ଆରେ ତମେ ତ ଘର ଭଙ୍ଗାରେ ମାଷ୍ଟର, ଘର ଯୋଡ଼ିଆରେ ମାଷ୍ଟର। ତମେ ତ ଦେଖୁଛ ରିସେଣ୍ଟ ମୋର ଫାଟି ଯାଇଛି। ଆଉ ମୁଁ କଣ ଯୋଡ଼ିଲେ ଯୋଡ଼ି ହବ ନା ଆଉ କିଏ ଆଇଲେ ଯୋଡ଼େଇ ଦବ?
ସ୍ୱୟଂବର ହବ, ସ୍ୱୟଂବର ହବ।
ସିଲେଇ।
ସମ୍ବର ହବ ନା ଚଟଣି ହବ?
ସ୍ୱୟଂବର ହବ। ଯାହା ହେଇଥାନ୍ତା ପୁରା ଗଲା ସବୁ, ତିନି ପାଞ୍ଚରୁ ସେ ବାଡ଼ି ପୋଷା ପାଇଁ ଗଲା ସବୁ, ଆଉ ଗେଣ୍ଡା କିଛି ହବ।
ଆଉ ସିଲେଇ ହେଇପାରିବନି?
ଏବେ ସିଙ୍ଗଲ ଲାଇଫ ଜିନ୍ଦାବାଦ।
ଦୁବାଇରୁ ସୁନା କିଣିକି ଆଣିଲେ?
ଦୁବାଇରୁ? ଆଲୋ, ବୁଲିବାକୁ ଯାଇଥିଲି, ଯେତିକି ପଇସା ନେଇକି ଯାଇଥିଲି, ଆଇଲା ବେଳକୁ ଆହୁରି ଧାର କରିକି ଆଇଛି।
ତାହେଲେ ଏତେ ସୁନା ଯୋଉ କିଣିଛନ୍ତି କଣ କରିବେ?
ଆଁ?
ସୁନା ଯୋଉ କିଣା ଦୁବାଇ ଆଉ ଥୋଇକି
ମୁଁ କଣ ଆଣିକି ଆଇଛି? ମୋର ବା ଚପଲ ଖୋଲି ମୋ ପାଦ ଦେଖିଲେ ଦେଖେଇଲେ ତମର।
ଓହୋ।
କୁଆଡେ ଲୁଚେଇକି ନେଇ ଯାଉଛେ କଣ? ଆଉ ନେଇକି ଆସିବି କଣ? ମୋର କଣ ଓଡ଼ିଶାରେ ସୁନା ଅଭାବ ଯେ ମୁଁ ଦୁବାଇରୁ ନେଇକି ଆସିବି? ଯାହା ଯିବା ଗୋଟେ ଦୁନିଆ ବୁଲିକି ଆସିବା। ଆମେ ତ ଚିତାକଟା ସକାଳ ନୁହଁ, ପର ଘଇତା କରି ପରଠୁ ଚିତା କାଟିକି ଯାଇ ବୁଲିବା ଲୋକ ବୋଲି ନିଜ ପଇସାରେ ଆଜୁତ କରିବା। ଯାହା ଯେତିକି ନେଇକି ଯାଇଥିଲି, ଆଉ ଯାହା ବଳିଲା ମାଗା ଯାଚାରେ ଆଇଛି ଆଉ ଓଡ଼ିଶା, ଆଉ ନହେଲେ ସେଇଠି।
ସବୁ ଦର୍ଶକ ତ ଜାଣିଛନ୍ତି ରାଣୀ ପଣ୍ଡା ଖୋଲା ହୃଦୟର ମଣିଷଟେ।
ଏ ପୁରା ଖୋଲା ବା, ପୁରା ଖୋଲି ଦେଇକି ମେଲେଇ ହେଇଯାଇଛି ମୋର।
ନାଇଁ।
ମାତା ହେବେ?
ମାତା ହେବି ଭବିଷ୍ୟତରେ, ଯଦି ସେମିତି ଭଗବାନଙ୍କର ଆଶୀର୍ବାଦ ହେଲା, ଜଗନ୍ନାଥ କହିଲେ ରାଣୀ, ତୁ ବହୁତ ଉଲଗ୍ନ ହେଲୁ, ବର୍ତ୍ତମାନ ପୁରା ମାତା ବେଶ
ଇଚ୍ଛା ଅଛି ଜୋରେ।
ଲଗ୍ନ ହେଇଯା।
ହେଇଯା, ଗଜରା ଫଜରା ମାରିକି ପଳେଇଆ, ମୋ ପାଖକୁ ଖାଲି ଶୁଙ୍ଘିବୁ, ମଲ୍ଲି ଫୁଲ ଖାଲି ଶୁଙ୍ଘିକି ବସିବୁ ଏଇଠି, ଖାଲି ହରିନାମ ଜପ କରିବୁ, ସେଇଆ କରିବି। ଆଉ ମୁଁ ତ ବାଞ୍ଝ ହେଇକି ରହିବି, ବାସା ତ ହେବିନି। ଆଉ ଯାହା ଟିକେ ଯୋଉଠି ସିଷ୍ଟମ ଟିକେ କରିଥାନ୍ତି, ଏଇ ଶଳା ବାଡ଼ି ପୋଷା ବିକ୍ରମ ପାଇଁ ତ କିଛି ଗେଣ୍ଡା ହେଇପାରିଲାନି, ସବୁ ଗଲା, ଆଉ କଣ କରିବି?
ସେ ପିଲା ଏବେ କୋଉଠି ଅଛି?
ସେଟା ଚୋରଟା, ସେଟା ଲୁଚିକି ବୁଲୁଛି। ସେଇଟା ସେ ଗୋଟେ ଅତି ଶସ୍ତା ବାଷ୍ଟା
ଖାଲି ଚୋର ନା
ମୋ ନାଁ ବିକ୍ରମ।
ନାଇଁ, ତା ନାଁ କାହ୍ନା କହ୍ନେଇ।
ସେ କୋଉ କନେଇ? ଗୋପର ପଡୁଛି କଳା କନେଇ ନା କୋଉ?
ନା, ସେ ହଉଛନ୍ତି ଛତ୍ରଖିଆ କହ୍ନେଇ, ଛତ୍ରଖିଆ କହ୍ନେଇ ସେ।